ଚନ୍ଦ୍ରଭାଗାର ସ୍ୱର୍ଣ୍ଣାଭ ବେଳାଭୂମିରେ ଚାଲିଥିବା କୋଣାର୍କ ମହୋତ୍ସବର ତୃତୀୟ ସନ୍ଧ୍ୟାର ପ୍ରଥମାର୍ଦ୍ଧରେ ବେଙ୍ଗାଲୁରୁ ନୃତ୍ୟାନ୍ତର ଅନୁଷ୍ଠାନର ଗୁରୁ ମଧୁଲିତା ମହାପାତ୍ର ଓ ସାଥୀ କଳାକାରଙ୍କ ଦ୍ୱାରା ଓଡ଼ିଶୀ ଶୈଳୀରେ ଈଶ୍ୱରୀ ନୃତ୍ୟାଭିନୟରେ ଶକ୍ତିଙ୍କର ବିବିଧ ପରିଭାଷାକୁ ପ୍ରସ୍ଫୁଟିତ କରିଥିଲେ କଳାକାର। ପରେ ପରେ ମଲ୍ହାର ପଲ୍ଲବୀ ଏବଂ କାଳିଦାସଙ୍କ ଋତୁ ସଂହାରରେ ବର୍ଣ୍ଣିତ ବର୍ଷା ଅଭିସାର ଓ ଶେଷରେ ନୃତ୍ୟାଭିନୟ ହରିସ୍ମରଣ ପରିବେଶକୁ ବିମୋହିତ କରିଦେଇଥିଲା। ଦ୍ୱିତୀୟାର୍ଦ୍ଧରେ ଚେନ୍ନାଇର କଳାକାରଙ୍କ ଦ୍ୱାରା ନୃତ୍ୟ ସମସ୍ତଙ୍କୁ ବାନ୍ଧି ରଖିଥିଲା। ତୃତୀୟ ସନ୍ଧ୍ୟାକୁ ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ପରାମର୍ଶଦାତା ଆର୍ ବାଲକୃଷ୍ଣନ ଉଦ୍ଘାଟନ କରିଥିଲେ। ଆଜି କୋଲକାତାର ବିକ୍ରମ ଲାଇଙ୍ଗର ଏବଂ ସାଥୀ କଳାକାରମାନଙ୍କ ଦ୍ୱାରା କଥକ ଏବଂ ଭୁବନେଶ୍ୱରର ରୁଦ୍ରାକ୍ଷ ଫାଉଣ୍ଡେସନର ଗୁରୁ ବିଚିତ୍ରାନନ୍ଦ ସ୍ୱାଇଁ ଓ ସାଥୀ କଳାକାରଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷଣ ହେବ।
It was very beautiful, very nicely practiced, and social distancing को भी ध्यान में रख के, हाइजीन को मेंटेन करके हमको बहुत एंटरटेनिंग लगा and the dancers were very amazing. They have done very well.
हाँ, वो सबसे बड़ी बात है कि इतने दिनों बाद कुछ फंक्शन, कल्चर प्रोग्राम हो रहा है, वो देख के अच्छा लग रहा है एंड लग रहा है कि थिंग्स पहले की तरह नॉर्मल में आ रहा है।
ଯେହେତୁ କୋଭିଡ ପାଇଁ ଆମ ଆର୍ଟିଷ୍ଟ ମାନଙ୍କର ସବୁ ପରଫର୍ମାନ୍ସ, ସବୁ ଫେଷ୍ଟିଭାଲ, ସବୁ କିଛି ବନ୍ଦ ହେଇଯାଇଥିଲା। ଆମେ ଯାହା ବି କରୁଥିଲୁ ଘରୁ କରୁଥିଲୁ, ଭର୍ଚୁଆଲ କରୁଥିଲୁ। କିନ୍ତୁ ଆଫ୍ଟର ଲକଡାଉନ, ଆଫ୍ଟର ସଟଡାଉନ ଏଇଟା ଫର୍ଷ୍ଟ ଟାଇମ୍ ଆମେ ଆସିକି ଲୋକଙ୍କ ଗହଣରେ ପରଫର୍ମ କଲୁ। ସେଇଟା ମୋ ପାଇଁ ବହୁତ ସ୍ପେଶାଲ ଫିଲ୍ କରୁଛି ମୁଁ।
କୋଭିଡ ଆସିଲା ପରେ ଆମର ସବୁ କାର୍ଯ୍ୟକ୍ରମଟା ଗୋଟିଏ ଷ୍ଟାଣ୍ଡ ଷ୍ଟିଲ୍ ପୋଜିସନକୁ ଆସିଲା। ଆମେ ପୁଣି ରିବୁଟ୍ କରିଲା ବେଳକୁ ଟିକେ କଲଚରାଲ ଫିଲ୍ଡରେ ସେ କୋଣାର୍କ ଫେଷ୍ଟିଭାଲ ଗୋଟିଏ ଆମର ଗୋଟେ ଲ୍ୟାଣ୍ଡମାର୍କ ଗୋଟିଏ ଜିନିଷଟା। ଏଇଟା ଏଇ ଡିସେମ୍ବରଟା ଏଇଟା ଶୁଭ ଆରମ୍ଭ କରିବାଟା ଗୋଟିଏ it's body language, it's confidently handle. Certainly ସବୁ ସୋସିଆଲ ଡିଷ୍ଟାନ୍ସିଂ ଭଲ କରି ମେଣ୍ଟେନ୍ କରୁଛନ୍ତି। This is a message also that we are trying to come back to the normalcy.